Okay.
ଆମ ଭେଣ୍ଟୁ ମାଗୁଣା ପୋଖରୀ ଭାଇ ରାଘ ବାଳିଆ ଧରିକି ଦେଲେ ରାଣୀ ମାଙ୍କ କାଟିବ। ଅରୁଚି ଅରୁଚି।
ଫୁଲ କାଶି ମିଳିବ?
ଫୁଲ କାଶି? ହଁ, ଫୁଲ କାଶି। ହଁ, ମିଳିବ ମିଳିବ ମିଳିବ, ଚିନ୍ତା କରନା, ଆଉ ଡେରି କରିବନି।
କେତେ ଦେବୁ?
ବେ ନବ ନବ, ମଝିରେ ଅଛି 2 ଟଙ୍କା 2.5 ଟଙ୍କା ଯାହା ପାରିବ ନବ। ହଉ ଆଉ ନା 2 ଟଙ୍କା ମାନେ କଣ 2 ଟଙ୍କା ଦେବି? 200 ଦେବି। ହେଲା ତ? ତୁ କେତେ ନେବୁ? ବାପା, ଇଏ ଛୁଆଟା ବଡ ଚାଲାକ। ଚାଲ ଶୀଘ୍ର ଚାଲ। ଏଇଟା ପୋଖରୀ ଦେଖିପାରୁଛ ତ?
ଜଣା ପଡୁଛି ପୋଖରୀ।
ହଁ, ଶୀଘ୍ର ଶୀଘ୍ର କାମରେ ଲାଗିପଡ଼। ମୁଁ ଏଥର ଗାଡ଼ି ଉପରେ ବଇଛି, ଥଣ୍ଡା ମତେ କାମରେ ଲାଗିପଡ଼।
ବେ ପୋଖରୀ ତ ହେଲା, ସବୁ ଜଳ କାଢିଦେଲେ, ମାଛ ନାହିଁ।
ମାଛ ନାହିଁ, ଖାଲି ଗେଣ୍ଡା।
ଏ ସେ ଡଗରା ହିଁ କାହିଁଲା।
ଏ ଛୁଆ, ମାଛ ପାଇଲ?
ଏ ନା।
ନା ନା। ବେ ମାଛ ଗଲା କୁଆଡେ? ଏତେ ବଡ ପୋଖରୀ, ମାଛ କୁଇଣ୍ଟାଲ କୁଇଣ୍ଟାଲ ଛଡା ହେଲା। ବେ ମାଛ ସବୁ ଗଲେ କୁଆଡେ?
ଆମେ ଜାଣିନି, ଆମକୁ ପଇସା ଦିଅ।
ବେ ବନ୍ୟା ପାଣି ତ ଆମ ପୋଖରୀକି ଆସିନାହିଁ।
କେ ଜାଣେ ଆଇଥିବ
କି ପୋଖରୀ ବୁଡି ନାହିଁ, ମାଛ ଗଲା କୁଆଡେ?
ଫୁସୁର କରି ପଳେଇଛି।
ଫୁସୁର ବାଟ ପଳେଇଛି?
ହଁ।
ବଂଶ ମଲାରେ ମରାଦି। ଏ କଣ କରିବା? ରାଣୀ ମାଙ୍କର କାଟୁନି ଅରୁଚି। ହଉ, ଯାହା ହବା କଥା ହବ, ଚାଲ।
ପଇସା
ବେ ପଇସା ରାଜ ବାଟିକି ଚାଲ, ନବ ଚାଲ। ମଣିମା, ଶୀଘ୍ର ଆସ ମଣିମା। ନାଇଁ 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 ନାଇଁ।
କଣ ନାହିଁ ନାହିଁ?
ଏ ମାଛ ନାହିଁ, ଆଉ କଣ ନାହିଁ।
ତାମାନେ ମାଜଣ ପୋଖରୀ ଭାଇ
ମଣିମା ପୁରା ବାହିକି ପଙ୍କ ଉଲଟୁ ପାଲଟୁ କରିଦେଲେ, ତଥାପି ମାଛର ଦେଖା ନାହିଁ। ଖାଲି ତ ଗେଣ୍ଡା କରୁଛି ଆଉ ଖାଲି ଗେଣ୍ଡା କରୁଛି, ଆଉ ମାଛ ନାହିଁ।
ହଉ, ଠିକ ଅଛି।
କଣ କରିବା ସେଇ କଥା ଭାବୁଛି। ସିରିଏଲଟାକୁ ଅଛି, ଅପେକ୍ଷା ଥାଅ। ରାଣୀମା ଆସ, ସିରିଏଲ ତୁମର ବଞ୍ଚିକି ଅଛି। ମାଛ ନାହିଁ, ଅରୁଚି କାଟିବ ଚାନ୍ସ ନାହିଁ। ଏଥର ମଣିମା ଠିଆ ହେଲା, ଯାହା କରୁଛ କର, ମୁଁ
ତାହେଲେ ଆମ ରୋଗ ଭଲ ହବନି, ଆମକୁ ବାଲିଆ ଖାଇବାକୁ ହବ।
ହଁ, ମଣିମାକୁ ଖାଇଦଉନ, ଅସୁବିଧା କଣ ଅଛି? ମୁଁ ଚାଲିଲି ମୋ ଘରକୁ।
ନାଇଁ ନାଇଁ, ମୁଁ ତତେ ଖାଇବି।
ଦେଖ ଟଗର।
ମୋ ଆଜ୍ଞା।
ଟଗର, ଟଗର। ତୋର ଆଗ ଭଳିଆ ନାହିଁ।
ମୋ ଛୁଆ କାନ୍ଦିବ।
ନା ବିକ୍ରି କରିଦେଇଛୁ।
ଖାଇଦେଇଛୁ, ଆଜି ମୁଁ ତତେ ଖାଇବି।
ତତେ ଆଜି ସରିଆ ପଡ଼ିବ। ବାଦଲ ତ ଭାଇ ସାରିଛି, କିନ୍ତୁ ସେଥିରେ ବାଳିଆ ହବନି।
ମତେ ଖାଇବ, ମୋ ହାଡ଼ ଟାଣି।
ତାହେଲେ ଆମ ରୋଗ ଭଲ ହବ କିପରି?
ଆଉ ହଁ, ମୋ ହାଡ଼ ଟାଣିଛି, ମତେ ଖାଇବ।
ମୁଁ କଣ କରିବି? ଟଗର।
ସେଥିପାଇଁ ଚିନ୍ତା କରନି ରାଣୀମା, ମୁଁ ଗୋଟେ କଥା ଆପଣଙ୍କୁ।
ମୋ କଥା ମାନିବ ତ? ଇଏ ଅନ୍ୟ ବାଳିଆ ଆନେ ଚଳିବ?
ହଁ, ଚଳିବ।
ଦେଖି ଚେଷ୍ଟା କରିବା ଦେଖି।
ଚଳିବ? ଖାଇଦେବ?
ସ୍ୱାମୀ, ଯଦି ସେ ରାଗ ବାଳିଆ ନହେଲା ନାହିଁ, ବଜାରରୁ ବଡ଼ ବାଳିଆ ଆଣିଲେ ବି ଚଳିବ।
ହଁ, ପଚା ବାଳିଆ।
ଚେଷ୍ଟା କରିବା ଦେଖି।
ପଚା ବାଳିଆ
ଠିକ ଅଛି। ଆଉ ଆପଣ କଣ ମନ କଷ୍ଟ କରୁଛନ୍ତି?
ମନ କଷ୍ଟ କରିବିନି କାହିଁକି? ରାଜକୋଷରେ ମୋର କିଛି ଅର୍ଥ କ୍ଷତି ହେଇଗଲା।
ଶୁଣନ୍ତୁ, କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି?
5 ଲକ୍ଷ।
5 ଲକ୍ଷ।
ପଇସା।
ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ପ୍ରଫିଟ କରିଦେବି।
କେମିତି?
ଗଡ଼ିଆ ବାଣ ସରିଯାଇଛି।
ହଁ, ସରିଯାଇଛି।
ତା ଭିତରେ ପୁଣି ଲଗେଇଦେବେ, ଆଡ଼ିରେ କଦଳୀ ଗଛ ଆଉ କିଛି ପପୟା ଗଛ, ମାନେ ଅମୃତଭଣ୍ଡା ଗଛ ଲଗେଇଦେବେ।
ଆଉ କିଛି ବିଲାତି ଗଛ, ଆଉ କିଛି
ଆଉ ଟମାଟୋ ବି ଲଗେଇଦେବେ।
ଲଗେଇଦେବେ।
ଟମାଟୋ ବି ଲଗେଇଦେବେ।
ମଣିମା।
ମୋର 5 ଲକ୍ଷ ଟଙ୍କା ଉଠି ଆସିବ।
ହଁ।
ହଁ ସ୍ୱାମୀ।
ମଣିମା, ମୋ କଥା ଶୁଣ। ରାଣୀ ମାଙ୍କର ବୁଦ୍ଧି ତଳେ ହେଲା, ମୋ ବୁଦ୍ଧି ଉପରେ।
କହ ଡଗର।
ହେଁ?
ବାକି ତୁ ରହିବୁ କାହିଁକି?
ନା, ମୋ ବୁଦ୍ଧିରେ ନବ ଉପରେ ବୁଦ୍ଧି।
ଠିକ ଅଛି, କହ।
ପୋଖରୀ ତା ଉପରେ ଆମେ ଭାଡା ବାନ୍ଧିଦବା। ବ୍ରଏଲର କୁକୁଡ଼ା ଚାଷ କରିଦବା ତା ଉପରେ।
କଥା କହୁଛୁ ଡଗର।
କୁକୁଡ଼ା ହଗିବ,
ମାଛ ଖାଇବ।
ମାଛ ଖାଇବ, ମାଛ ବି ବଡ ବଡ ଖାଇବ। ତିନି କମ ଚାରି ବାଟ ମିଳିବ।
ଆଉ ମାଛକୁ ତୁମ ରାଣୀ ମା।
ହଁ, ରାଣୀ ମା ଖାଉ ଖାଉ।
ଲାଭ କରିବା ନା କଣ?
ଚାଲ ଡଗର।
ଶୀଘ୍ର ଚାଲ।
ସୈନ୍ୟମାନଙ୍କୁ ପଇସା ଦେମି।
ହଁ, ଚାଲ, ଶୀଘ୍ର ଚାଲ।